ଭୁବନେଶ୍ୱର ଶହୀଦନଗର ଦୋକାନରେ ଅଗ୍ନିକାଣ୍ଡ ହୋଇଛି। ଏସବିଆଇ ପାଖ ନମକିନ ଦୋକାନରେ ଅଗ୍ନିକାଣ୍ଡ। ପୁରା ଚିତ୍ର ଆପଣଙ୍କୁ ଦେଖାଉଛୁ। ନିଆଁ ଲିଭାଇବାକୁ ଅଗ୍ନିଶମ କର୍ମଚାରୀ ବର୍ତ୍ତମାନ ପହଞ୍ଚିଛନ୍ତି, ଉଦ୍ୟମ ଜାରି ରହିଛି। ପୁରା ଭିଜୁଆଲ ତାଜା ଚିତ୍ର ଆପଣଙ୍କୁ ଦେଖାଉଛୁ। ଆପଣ ଦେଖିପାରୁଛନ୍ତି, ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। କେମିତି ହୁତୁ ହୁତୁ ହୋଇ ଜଳୁଛି ଦୋକାନ। ଭୟଙ୍କର ଅଗ୍ନିକାଣ୍ଡ। ସକାଳୁ ସକାଳୁ ଯେତେବେଳେ ଅଗ୍ନିକାଣ୍ଡରେ ଖବର ଆସୁଛି, ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଯାହାକୁ ନେଇକି ସ୍ଥାନୀୟ ଦୋକାନୀ ଲୋକେ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି। ଏବଂ ଇଏ ହେଉଛି ଏକ ନମକିନ ଦୋକାନ, ମିକ୍ସଚର ଦୋକାନ ଏବଂ ମିକ୍ସଚର ଦୋକାନ ପାଖରେ ଲାଗି ଲାଗି ହୋଇ ଅନେକ ଦୋକାନ ରହିଛି। I optical, I vision ରହିଛି। ଇଏ ହେଉଛି ଶହୀଦନଗର, ଆପଣ ଜାଣିଥିବେ, ଇଏ ହେଉଛି ଶହୀଦନଗର ଏସବିଆଇ ପାଖରେ ଇଏ ଦୋକାନ ସବୁ ରହିଛି। ଧାଡ଼ି ଧାଡ଼ି ହେଇକି ଦୋକାନ ରହିଛି। କିନ୍ତୁ ଦୋକାନ ଭିତରୁ ଆପଣ ଯୋଉ ତାଜା ଚିତ୍ର ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି, ଦୋକାନ ଭିତରୁ ହିଁ ଭୟଙ୍କର ଭାବରେ ନିଆଁ ବାହାରୁଛି। ଦୋକାନ ଭିତର ପୁରା ଜଳି ପୋଡ଼ି ଛାରଖାର ହୋଇଯାଇଛି। ପୁରା ଚିତ୍ର ଆମେ ଦେଖାଉଛୁ। ଧୂଆଁ ବହୁ ଉଚ୍ଚ ପର୍ଯ୍ୟନ୍ତ ମଧ୍ୟ ଉଠୁଛି। କଳା ଧୂଆଁର ଆସ୍ତରଣ ପୁରା ଅଞ୍ଚଳରେ ଛାଇ ହୋଇଯାଇଛି। ଏବଂ ଅଗ୍ନିକାଣ୍ଡ ପ୍ରକୃତରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥାଇପାରେ ନା କ'ଣ ଆ ପଛରେ କାରଣ ରହିଛି? ମିକ୍ସଚର ଦୋକାନରେ କେମିତି ଲାଗିଲା ନିଆଁ? ତ ବର୍ତ୍ତମାନର ସମୟର ପ୍ରାଥମିକତା ଦିଆଯାଉଛି ନିଆଁକୁ କେଉଁଭଳି ଭାବରେ କଣ୍ଟ୍ରୋଲ କରାଯିବ, ସ୍ଥିତିକୁ ନିୟନ୍ତ୍ରଣ କରାଯିବ, ତାପରେ ବର୍ତ୍ତମାନ ଫୋକସ୍ କରୁଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ। ସକାଳୁ ସକାଳୁ ଯେତେବେଳେ ଅଗ୍ନିକାଣ୍ଡର ଖବର ପାଇବା ପରେ ତୁରନ୍ତ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, କାହିଁକିନା ଅନେକ ଘର ମଧ୍ୟ ରହିଛି। ଇଏ ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳ। ଶହୀଦନଗର ଏସବିଆଇ ପାଖ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ବଡ଼ ମାର୍କେଟ ଯୋଉଠି ରହିଛି, ତା ସହିତ ଘର ମଧ୍ୟ ରହିଛି। ନିଆଁ ହୁଏତ ସେଠାକୁ ବ୍ୟାପି ଯାଇପାରେ, ସେଇ ଆଶଙ୍କାକୁ ନଜରରେ ରଖି ବର୍ତ୍ତମାନ ସମୟରେ ଅଗ୍ନିଶମ କର୍ମଚାରୀ ପୁରା ନିଆଁ ଲିଭା ଉପରେ ଫୋକସ୍ କରିଛନ୍ତି, ଗୁରୁତ୍ୱ ଦେଇଛନ୍ତି। ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, ନିଆଁକୁ ଆୟତ୍ତ କରାଯିବା ପରେ ଜଣାପଡ଼ିବ ପ୍ରକୃତରେ ମିକ୍ସଚର ଦୋକାନରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି ନା ଆ ପଛରେ ଆଉ କିଛି କାରଣ ରହିଛି। କିନ୍ତୁ ଲୋକଙ୍କର ଭିଡ଼ ମଧ୍ୟ ସକାଳୁ ସକାଳୁ ବଢ଼ିଲାଣି ଏବଂ ଦୋକାନୀମାନେ, ଅନ୍ୟ ଦୋକାନୀମାନେ ମଧ୍ୟ ପହଞ୍ଚିଲେଣି ନିଜ ଦୋକାନକୁ ସୁରକ୍ଷିତ ରଖିବା ପାଇଁକି। ଏବଂ ପାଖରେ ମଧ୍ୟ ଆମେ ଦେଖୁଛୁ ଅନେକ ହୋଟେଲ ରହିଛି, ତା ସହିତ ଆମେ ଦେଖୁଛୁ ମିଠା ଦୋକାନ ଏସବୁ ରହିଛି, I optical ରହିଛି। କିନ୍ତୁ ମିକ୍ସଚର ଦୋକାନରେ ଯେତେବେଳେ ନିଆଁ ଲାଗିଛି, ଦୋକାନ ଭିତରୁ ପୁରା ନିଆଁ ବାହାରୁଛି, ହୁତୁ ହୁତୁ ହୋଇ ଜଳୁଛି ଦୋକାନ ଭିତର ଏବଂ ତାପରେ ନିଆଁ ବହୁ ଉଚ୍ଚ ପର୍ଯ୍ୟନ୍ତ ମଧ୍ୟ ଉଠୁଛି ଧୂଆଁ। ପୁରା ଭିଜୁଆଲ ଆପଣଙ୍କୁ ଦେଖାଉଛୁ। ସକାଳୁ ସକାଳୁ ଏଭଳି ଅଗ୍ନିକାଣ୍ଡର ଖବର ଯେତେବେଳେ ସାମ୍ନାକୁ ଆସୁଛି, ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଲିଭାଇବାକୁ ବର୍ତ୍ତମାନ ସମୟରେ ପ୍ରୟାସ କରାଯାଉଛି। କେତେ ପ୍ରତିଶତ ହୁଏତ ନିଆଁ ଲିଭିଲାଣି, ତା ହୁଏତ ଯେତେବେଳେ ଅପଡେଟ୍ ଆସିବ ଆମେ ଆପଣଙ୍କ ନିକଟରେ କହିବୁ। କିନ୍ତୁ ବଡ଼ କଥା ହେଉଛି କି ପୁରା ଚିତ୍ର ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ରାଜଧାନୀର ଶହୀଦନଗରର ଜନଗହଳିପୂର୍ଣ୍ଣ ଅଞ୍ଚଳ ଏସବିଆଇ ପାଖ ଦୋକାନରେ ଅଗ୍ନିକାଣ୍ଡ ହୋଇଛି। ଦୋକାନ ଭିତରୁ କୋଉଭଳି ଭାବରେ ନିଆଁ ବାହାରୁଛି, ହୁତୁ ହୁତୁ ହୋଇ ଜଳୁଛି, ଏଥିରୁ ଅନୁମାନ କରନ୍ତୁ ଏ ଅଗ୍ନିକାଣ୍ଡ ଗୋଟେ ବଡ଼ ଅଗ୍ନିକାଣ୍ଡ ଏବଂ ଦୋକାନ ଭିତର ଯେମିତି ଜଳି ପୋଡ଼ି ଏକଦମ ଛାରଖାର ହୋଇଯାଇଛି। ସବ ଭିତର ଏକଦମ ଦୋକାନ ଭିତର ପୁରା ଜଳୁଛି ଏବଂ ଧୂଆଁ କେତେ ଉଚ୍ଚ ପର୍ଯ୍ୟନ୍ତ କଳା ଧୂଆଁ ଉଠୁଛି, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି, ଯାହାକୁ ନେଇକି ସ୍ଥାନୀୟ ଲୋକେ, ବିଶେଷ କରିକି ଯୋଉ ପାଖରେ ଘର ରହିଛି, ସମସ୍ତେ ମଧ୍ୟ ଭୟଭୀତ ମଧ୍ୟ ହୋଇପଡ଼ିଛନ୍ତି। ଦୋକାନ ଭିତରେ କାହିଁକି ନିଆଁ ଲାଗିଲା, କ'ଣ ଆ ପଛରେ କାରଣ ରହିଛି? ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି ମିକ୍ସଚର ଦୋକାନରେ ନା ଅନ୍ୟ କିଛି କାରଣ ରହିଛି, ତାହା ତ କିଛି ସମୟ ପରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସମୟର ଫୋକସ୍ ହେଉଛି, ବର୍ତ୍ତମାନ ସମୟର ଗୁରୁତ୍ୱ ଦିଆଯାଉଛି, ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ନିଆଁକୁ ଲିଭାଉଛନ୍ତି। ସ୍ଥିତିକୁ କେମିତି ନିୟନ୍ତ୍ରଣ କରାଯିବ ସେ ଦିଗରେ ଅଗ୍ନିଶମ କର୍ମଚାରୀ ବର୍ତ୍ତମାନ ସମୟରେ ପ୍ରୟାସ କରୁଛନ୍ତି। ପୁରା ଭିଜୁଆଲ ଦେଖାଉଛୁ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ ଆପଣଙ୍କୁ, ହୁତୁ ହୁତୁ ହୋଇ କେମିତି ଜଳୁଛି ଏ ନମକିନ ଦୋକାନ। ନିଆଁ ଲିଭାଇବାକୁ ଅଗ୍ନିଶମ କର୍ମଚାରୀ ବର୍ତ୍ତମାନ ଉଦ୍ୟମ ଜାରି ରଖିଛନ୍ତି। ପୁରା ଭିଜୁଆଲ ଦେଖାଉଛୁ। ଲୋକଙ୍କର ଗହଳି ମଧ୍ୟ ବଢ଼ିଲାଣି ଏବଂ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଲାଣି। ଅନ୍ୟ ଦୋକାନୀମାନେ ପହଞ୍ଚିଲେଣି, କାହିଁକିନା ଲାଇନ୍ ଲାଇନ୍ ହୋଇକି, ଧାଡ଼ି ଧାଡ଼ି ହୋଇକି ଦୋକାନ ମଧ୍ୟ ରହିଛି ଏବଂ ହୁଏତ ଏ ନିଆଁ ଅନ୍ୟ ଦୋକାନକୁ କେମିତି ନ ବ୍ୟାପିବ ତାହା ଉପରେ ଅଗ୍ନିଶମ ବିଭାଗ ଗୁରୁତ୍ୱ ଦେଇଛି। ନିଆଁ ଲିଭା କାର୍ଯ୍ୟରେ ବର୍ତ୍ତମାନ ଅଗ୍ନିଶମ କର୍ମଚାରୀମାନେ ଲାଗି ପଡ଼ିଛନ୍ତି, ଜୋରଦାର ଉଦ୍ୟମ କରୁଛନ୍ତି ସ୍ଥିତିକୁ କେମିତି ନିୟନ୍ତ୍ରଣ କରାଯିବ। ଦୀପକ ଫୋନ ଲାଇନରେ ଅଛନ୍ତି। ଦୀପକ, ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍ କ'ଣ କୁହନ୍ତୁ? ଅଗ୍ନିଶମ କର୍ମଚାରୀମାନେ କେମିତି କେତେ ପ୍ରତିଶତ ନିଆଁକୁ ଆୟତ୍ତ କଲେଣି?
ଦେଖନ୍ତୁ, ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଚାରୋଟି ଟିମ୍ ଏବେ ମୁତୟନ ଅଛନ୍ତି। ଯେହେତୁ ଯେଉଁଠି ନିଆଁ ଲାଗିଛି ତା ଆଖପାଖରେ ଦୋକାନ ବଜାର ଅଛି, ଗୋଟିଏ ମେଡିକାଲ ଅଛି, ତେଣୁ ନିଆଁ ଯେମିତି ଆଗକୁ ନ ବଢିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ଏବଂ ଅଗ୍ନିଶମ ଟିମ୍ କହିବା କଥା, ଆଉ ଅଳ୍ପ ସମୟ ମଧ୍ୟରେ ନିଆଁକୁ ଆୟତ୍ତ କରାଯିବ। ଯଦିଓ ନିଆଁ 50%ରୁ ଅଧିକ ନିଆଁକୁ ଆୟତ୍ତ କରାଗଲାଣି, ଆଉ ଅଳ୍ପ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରାଯିବ। ତଥାପି ଅଗ୍ନିଶମ ବାହିନୀ ଚେଷ୍ଟା ଜାରି ରଖିଛନ୍ତି ଯେଭଳି ଖୁବ୍ ଶୀଘ୍ର ନିଆଁକୁ ଆୟତ୍ତ କରାଯିବ। ଆଉ ଏଇଠି ସମସ୍ୟା ହଉଛି, ଯେହେତୁ ଦୋକାନକୁ ଦୋକାନ ଲାଗି ରହିଛି, ଏକାଧିକ ଦୋକାନ ରହିଛି, ତେଣୁ ନିଆଁ ଲିଭେଇବା କଷ୍ଟ ହଉଛି, କାହିଁକିନା ନିଆଁ ଧୀରେ ଧୀରେ ବ୍ୟାପୁଛି। ତେଣୁ ଅଗ୍ନିଶମ ବିଭାଗ ଯଦିଓ ଏବେ ସୁଦ୍ଧା ସ୍ପଷ୍ଟ ଭାବେ କହିପାରୁନାହାନ୍ତି ଯେ କେମିତି ନିଆଁ ଲାଗିଲା, କିନ୍ତୁ ପ୍ରଥମେ ନିଆଁକୁ ଲିଭାଇବା ପାଇଁ ଗୁରୁତ୍ୱ ଦିଆଯାଉଛି। ଅନ୍ୟପଟେ ଯୋଉମାନେ ସ୍ଥାନୀୟ ଲୋକମାନେ ଥିଲେ, ସେମାନେ ମଧ୍ୟ ସେମାନଙ୍କ ମଧ୍ୟ ଗୋଟିଏ।
ଓକେ, ଠିକ ଅଛି ଦୀପକ, ଆପଣ ପାଖକୁ ଫେରୁଛୁ। ସୁମନ୍ତ ଆମ ସହିତ ଗ୍ରାଉଣ୍ଡରୁ ଯୋଡ଼ି ହେଲେଣି। ଆପଣ ନିଜେ ଅଛନ୍ତି ସୁମନ୍ତ, ଗ୍ରାଉଣ୍ଡରେ ଅଛନ୍ତି। ବର୍ତ୍ତମାନ ତାଜା ସ୍ଥିତି କଣ କୁହନ୍ତୁ, ପୁରା ତାଜା ଭିଜୁଆଲ ଦର୍ଶକ ମାନଙ୍କୁ ଦେଖାନ୍ତୁ, ଭୟଙ୍କର ଅଗ୍ନିକାଣ୍ଡ।
ଆପଣ ଦେଖୁଥିବେ ଇଏ ଭୟଙ୍କର ଅଗ୍ନିକାଣ୍ଡର ଯେ କିଭଳି ଭାବରେ ଅଗ୍ନି ଯୋଉଭଳି ଭାବରେ ନିଆଁ ଲାଗିଛି।
ଓକେ, ଆମେ ଭିଜୁଆଲ ଦେଖାଉଛୁ, ଏକ୍ସକ୍ଲୁସିଭ ଚିତ୍ର। ଲୋକଙ୍କର ଭିଡ଼ କେମିତି ବଢିଲାଣି, ପ୍ରବଳ ଭିଡ଼ ଦେଖିବାକୁ ମିଳିଲାଣି। ଅଗ୍ନିଶମ କର୍ମଚାରୀ ନିଆଁକୁ ଆୟତ୍ତ କରିଛନ୍ତି, କିନ୍ତୁ ବର୍ତ୍ତମାନ ସମୟର ଦୋକାନଟି ଦେଖିପାରୁଛନ୍ତି, ଏଇ ଯୋଉ ଛୋଟ ଦୋକାନଟି, ନମକିନ ଦୋକାନ, ମିକ୍ସଚର ଦୋକାନ ଜଳି ପୋଡ଼ି ପାଉଁଶ ହୋଇଯାଇଛି, ଛାରଖାର ହୋଇଯାଇଛି। ଲୋକଙ୍କର ପ୍ରବଳ ଭିଡ଼ ରହିଛି, ଅନ୍ୟ ଦୋକାନୀମାନଙ୍କ ପ୍ରବଳ ଭିଡ଼ ମଧ୍ୟ ରହିଛି। ଇଏ ହେଉଛି ଏସବିଆଇ ପାଖ ନମକିନ ଦୋକାନ, କେମିତି ହୁତୁ ହୁତୁ ହୋଇ ଜଳି ଯାଇଛି। ଇଏ ହେଉଛି କିଛି ସମୟ ପୂର୍ବର ଚିତ୍ର ଆମେ ଦେଖାଉଛୁ। ଚାରୋଟି ଅଗ୍ନିଶମ ବିଭାଗ ପୁରା କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି ଏବଂ ଅନ୍ୟପଟେ ଲୋକଙ୍କର ପ୍ରବଳ ଭିଡ଼ ମଧ୍ୟ ହେଲାଣି। ଆମେ ଦୁଇଟି ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନରେ ରଖୁଛୁ।
ଦେଖୁଥିବେ, Audio okay, audio okay, audio okay ଅଛି ଦେଖିଲେ,
ଇଏ ହେଉଛି କିଛି ସମୟ ପୂର୍ବର ଚିତ୍ର। କିଛି ସମୟ ପୂର୍ବରୁ ଦୋକାନ କେମିତି ହୁତୁ ହୁତୁ ହୋଇ ଜଳୁଥିଲା, ଭୟଙ୍କର ଭାବରେ ଅଗ୍ନିକାଣ୍ଡ ଏବଂ ଅନ୍ୟଟି ହେଉଛି ବର୍ତ୍ତମାନ ସମୟର ଚିତ୍ର।
ଓକେ ଓକେ।
ବର୍ତ୍ତମାନ ଦେଖିବା କି ସ୍ଥିତି ନିୟନ୍ତ୍ରଣକୁ ଆସିଛି ବୋଲି ଅଗ୍ନିଶମ ବିଭାଗ ପକ୍ଷରୁ କୁହାଯାଇଛି। ସୁମନ୍ତ, ଆପଣ ଗ୍ରାଉଣ୍ଡରେ ଅଛନ୍ତି, ତାଜା ଚିତ୍ର ଦେଖାନ୍ତୁ ଆମ ଦର୍ଶକମାନଙ୍କୁ ଏବଂ ବର୍ତ୍ତମାନର ସ୍ଥିତି କଣ କୁହନ୍ତୁ।
ଦେଖୁଥିବେ ଅଗ୍ନିଶମ ବିଭାଗର ପହଞ୍ଚିଛି, ତିନୋଟି ଗାଡ଼ି ପହଞ୍ଚିଛି, ଯେଉଁଥିରେ ମଧ୍ୟ ଯେଉଁମାନେ ପୁରୁଖା ଅଗ୍ନିଶମ କର୍ମଚାରୀ, ତେଣୁ ସେମାନେ ମଧ୍ୟ ଏଇଠି ସ୍ଥାନରେ ଅଛନ୍ତି। ତେଣୁ ସେମାନେ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟରେ ଲାଗିଛନ୍ତି। କାରଣ ଏଇଥିପାଇଁ ଆମେ କହୁଛୁ, ଏ ଯେଉଁ ନମକିନ୍ ଆଣ୍ଡ ସୁଇଟ୍ସ ଲେଖାଯାଇଛି, ତେଣୁ ତା ପାଖରେ ଏଠି ରହିଛି ଅନ୍ୟାନ୍ୟ ଦୋକାନ ରହିଛି ଏବଂ ଘର ରହିଛି ଏବଂ ଅନ୍ୟାନ୍ୟ ବ୍ୟବସାୟିକ ପ୍ରତିଷ୍ଠାନ ରହିଛି। ତେଣୁ ତାକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପୁରା ଫୁଲ୍ ଦମରେ ଲାଗି ପଡ଼ିଛନ୍ତି। ଆମେ ଆପଣଙ୍କୁ ଟିକେ ଭିତରର ଭିଜୁଆଲ ଦେଖେଇବେ, କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ ଟିକେ ଦେଖେଇବେ ଯେ କିଭଳି ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜକୁ ଗ୍ରହଣ କଲା ଭଳି ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିଆଁକୁ ଲିଭାଇବା ପାଇଁ ଗୋଟେ ବଡ଼ କସରତ ଆରମ୍ଭ କରିଛନ୍ତି। ଆପଣ ଦେଖୁଥିବେ ବିଭିନ୍ନ ପ୍ରକାର ଯେଉଁ ରହିଛି ସରଞ୍ଜାମ, ତାକୁ ଧରି ଏମାନେ ଲିଭାଉଛନ୍ତି। କିନ୍ତୁ କେଉଁ କାରଣରୁ ଅଗ୍ନିକାଣ୍ଡ ହେଲା, କିଭଳି ଅଗ୍ନିକାଣ୍ଡ ହେଲା, ସେ ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଆପଣ ଦେଖୁଥିବେ ଏ ଯେଉଁ ଯେ ଏକୁ ନିଆଁକୁ ଲିଭାଇବା ପାଇଁ, ଆୟତ୍ତ କରିବା ପାଇଁ ଏବେ ବି ପୁରା ସମ୍ପୂର୍ଣ୍ଣ ଭାବରେ କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି ଏବଂ ୱାଟର ସ୍ପ୍ରେ ହେଉଛି। କିନ୍ତୁ କଥା ହେଉଛି ଏଠି ଅଗ୍ନିକାଣ୍ଡ କ'ଣ ପାଇଁ ହେଲା, କେଉଁ କାରଣ ପାଇଁ ହେଲା, ସେ ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଏବେ ବି ହୁତୁ ହୁତୁ ହୋଇ ଧୂଆଁ ବାହାରୁଛି। ଆପଣଙ୍କୁ ଆମେ ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ ଏବଂ ଏପଟେ ବାହାରର ଟିକେ ଭିଜୁଆଲ ଦେଖେଇବୁ। ଯେତେବେଳେ ଏଠି ଧୀରେ ଧୀରେ ଲୋକଙ୍କର ଗହଳି ପରିଲକ୍ଷିତ ହେଉଛି, ଏଠି ଶହ ଶହ ଲୋକ ମଧ୍ୟ ଏଠି ରୁଣ୍ଡ ହୋଇଛନ୍ତି, କାରଣ ଅନ୍ୟାନ୍ୟ ବ୍ୟବସାୟିକ ପ୍ରତିଷ୍ଠାନ ରହିଛି। ତେଣୁ ଇଏ ମଧ୍ୟ ଗୋଟେ ପ୍ରକାର ବଡ଼ ଚ୍ୟାଲେଞ୍ଜ ଥିଲା। ଆଜ୍ଞା, ଏଠି ଅନେକ ବ୍ୟବସାୟିକ ପ୍ରତିଷ୍ଠାନ ଅଛି, ତା ଭିତରେ ନିଆଁ ଲାଗିଥିଲା। ଇଏ କେତେବେଳେ କ'ଣ ଘଟଣା ହେଲା, କୋଉ କାରଣ ପାଇଁ ଏସବୁ ହେଲା?
ଇଏ ସକାଳ 6ଟାରେ ଆମେ ସ୍କୁଲକୁ ଗଲାବେଳକୁ ମୁଁ ଝିଅକୁ ନେଇ ସ୍କୁଲ ଛାଡ଼ିବାକୁ ଯାଉଥିଲି। ଏ ସ୍କୁଲ ଛାଡ଼ିବାକୁ ସକାଳ 6ଟାରେ ସ୍କୁଲ ଛାଡ଼ିବାକୁ ଗଲାବେଳକୁ ମୁଁ ଦେଖିଲି ପ୍ରଥମେ ନିଆଁ ଲାଗିଥିଲା। ତେଣୁ ସେ ନିଆଁଟାକୁ ଦେଖିଲି, ସକାଳ 6ଟାରେ ମୁଁ ଦେଖିଲି ନିଆଁ ଲାଗିଛି ବୋଲି। କିନ୍ତୁ ଦମକଳ ଆସିବାରେ ଟିକେ ଡେରି ହେବାରୁ ଦମକଳ ପାଖାପାଖି 7ଟା ହେଇଗଲା ଆସିଲା ବେଳକୁ। ତେଣୁ ସେଥିପାଇଁ ନିଆଁଟା ଲାଗିଛି, ବଢ଼ିଯାଇଛି। ଆଉ ଦମକଳ ଆସିବାର ଡେରି ହେବାରୁ ନିଆଁଟା ବଢ଼ିଯାଇଛି। ଆଉ ବୋଲି ଛଣାଛଣି ତାଙ୍କର ମିକ୍ସଚର ଦୋକାନ ଯେହେତୁ ନିଜ ପ୍ରଡକ୍ସନ, ହୋମ୍ ପ୍ରଡକ୍ସନ, ତେଣୁ।
କେଉଁ କାରଣ ପାଇଁ ଅଗ୍ନିକାଣ୍ଡ ହେଲା? ଆପଣ ଟିକେ ଏଠିକି ଆସିବେ, ଆମେ ଟିକେ ଆପଣଙ୍କର ପ୍ରତିକ୍ରିୟା ନେବା ଯେ ସାର୍, ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ, ଇଏ ଶହୀଦ ନଗର ଗୋଟେ ବ୍ୟବସାୟିକ ହବ୍, ଗୋଟେ ଏଭଳି ଏକ ଜାଗା ଯୋଉଠି ଜନଗହଳି, ବ୍ୟବସାୟ ପ୍ରତିଷ୍ଠାନ ସବୁ ଅଛି। କିନ୍ତୁ ଏଠି ଗୋଟେ ଅଗ୍ନିକାଣ୍ଡ ହେଲା ଏବଂ ଏଠି ମାନେ କହୁଛନ୍ତି, ଲୋକଙ୍କର କହିବା କଥା ଦମକଳ ଲେଟ୍ରେ ଆସିଲା। ଆପଣ କେମିତି ଜାଣିଲେ ଏସବୁ ଘଟଣା?
ମୋତେ 5:50 ପବ୍ଲିକ ଫୋନ୍ କଲେ, ଯେହେତୁ ଆମେ ଏଠି ବିଜେପି ଲିଡ଼ିଂ କରୁଛୁ। ଆମ 5:50 ଲୋକ ଫୋନ୍ କଲା ପରେ ମୁଁ ଆସିଲି। 5:50 ଆସିକି ତାପରେ ସାଙ୍ଗେ ସାଙ୍ଗେ ଦେଖିଲି। 5:50 ଦେଖିଲି, ସାଙ୍ଗେ ସାଙ୍ଗେ ଇଲେକ୍ଟ୍ରିକ୍ ଯାଇକି ଫୋନ୍ କରି କହିଲି ଲାଇନ୍ କାଟିବାକୁ। ଇଲେକ୍ଟ୍ରିକ୍ ଯାଇ ସାଙ୍ଗେ ସାଙ୍ଗେ ପଠେଇ ଲାଇନ୍ କାଟିଲେ।